ଓଡ଼ିଶା ଆସିବେ ଜେପି ନଡ୍ଡା। ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଚଳିତ ମାସ 28 କିମ୍ବା 29ରେ ଜେପି ନଡ୍ଡା ଆସିବେ ବୋଲି ସୂଚନା ମିଳିଛି। ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ଜେପି ନଡ୍ଡା ଗତ ସେପ୍ଟେମ୍ବର 29 ଏବଂ 30 2 ଦିନ ଧରି ଓଡ଼ିଶାରେ ରହି ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ବିଜେପି ମିଶନ 2024 କିଭଳି ସଫଳ ହେବ ସେ ନେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାର କିଛି ଦିନ ପରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଜେପି ନଡ୍ଡା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା, କେତେବେଳେ ଆସିବେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ତାକୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁ, ଯଦି କହିପାରିବା ଜେପି ନଡ୍ଡା ଏଇଟା ଦ୍ୱିତୀୟ ଥର ପାଇଁ ଆସୁଛନ୍ତି। ଅଧ୍ୟକ୍ଷ ହେଇସାରିଲା ପରେ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି। ପ୍ରଥମ ଥର ଯୋଉ ଆସିଥିଲେ, ସେ 2 ଦିନ ରହିଥିଲେ। ଶକ୍ତି ମଣ୍ଡଳ କୁହନ୍ତୁ, ଜିଲ୍ଲା ଅଧିକାରୀ କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ବିଜେପି ଆଗକୁ 2024ର ରଣନୀତି ଗୁରୁମନ୍ତ୍ର ଦେଇକି ଯାଇଥିଲେ। ଏବେ ଯୋଉ ଆସୁଛନ୍ତି, ଏଇ 28 କିମ୍ବା 29 ଆସିବେ। ଆଉ କିଛି ସମୟ ପରେ ତା ଯଦି କହିପାରିବା, ବିଜେଡିର ସାଧାରଣ ସମ୍ପାଦକ ଗୋଟେ ପ୍ରେସମିଟ୍ କରିକି ଜଣେଇବେ ଯେ ତାଙ୍କର ବିସ୍ତୃତ ଯୋଉ ରହିଛି କାର୍ଯ୍ୟସୂଚୀ ଉପରେ ସେ 11:30 12ଟା ଭିତରେ ବିସ୍ତାରିତ ଜଣେଇବେ ଯେ ଜେପି ନଡ୍ଡା କଣ ପାଇଁ ଆସୁଛନ୍ତି। ଏଇଟା ତ ଯଦି ମଧୁ କହିପାରିବା, ତ କାର୍ଯ୍ୟକର୍ତ୍ତାଙ୍କ ସହିତ ପୁଣି ଆଲୋଚନା କରିବେ। କାରଣ ଯଦି କହିବେ ଧାମନଗର ଓ ପଦ୍ମପୁର, ଧାମନଗରରେ ବିଜେତା ହେଇଛନ୍ତି, ପଦ୍ମପୁରରେ ଯୋଉ ପରାଜୟ ହେଇଛି ତାର ହିଁ ସମୀକ୍ଷା କରିବେ। ଜେପି ନଡ୍ଡା ଯୋଉ ଗୁରୁମନ୍ତ୍ର ଦେଇଥିଲେ, ଯଦି କହିବା ଧାମନଗରରେ ବି ସେଇଟା କାମ କରିଥିଲା, କିନ୍ତୁ ପଦ୍ମପୁରରେ କାହିଁ କାମ କରିଥିଲା ତାର ହିଁ ସମୀକ୍ଷା ରହିବ। ଆଉ କେନ୍ଦ୍ରମନ୍ତ୍ରୀ ବି ରହିବେ ଯାହା ଜଣାପଡୁଛି। ଯଦି ଧର୍ମେନ୍ଦ୍ର ପ୍ରଧାନ ବି ଯଦି କହିପାରିବା ଯୋଉଦିନ ଆସୁଛନ୍ତି 28 କି 29 ଏବେ ଫାଇନାଲ ହେଇଯିବ। ତାପରେ ସ୍ପଷ୍ଟ ହେଇସାରିଲା ପରେ ଆମେ କହିପାରିବା ଯେ କାର୍ଯ୍ୟସୂଚୀର ବିବିଧ ଆମେ ଆଉ କିଛି ସମୟ ପରେ ଦେଇପାରିବା ମଧୁ।
ବିଲକୁଲ, ଗୁରୁ ମନ୍ତ୍ର ଧାମନଗରରେ କାମ କଲା ଏବଂ ପଦ୍ମପୁରରେ କାହିଁକି କାମ କଲା ନାହିଁ ହୁଏତ ସମୀକ୍ଷା କରାଯିବ ଏବଂ ଏହାକୁ ନେଇକି ଜେପି ନଡ୍ଡା ଆସୁଛନ୍ତି। 28 କିମ୍ବା 29ରେ ଜେପି ନଡ୍ଡା ଆସିବେ ନେଇ ସୂଚନା ମିଳୁଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟସୂଚୀ କ'ଣ ରହୁଛି ତା ଉପରେ ବିଶେଷ ଭାବରେ ନଜର ରହୁଛି ଏବଂ କ'ଣ ପ୍ରକୃତରେ କାର୍ଯ୍ୟସୂଚୀ ରହୁଛି ବିଶେଷ କରି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।